ଯବାନମାନଙ୍କର ହାତେ ରାକ୍ଷୀ ବାନ୍ଧିଥିଲେ, ସିନ୍ଦୁର ଲଗେଇଥିଲେ, ଦୀପ ଲଗେଇକିନା ପୂଜା କରିଥିଲେ ଆର୍ ପିନ୍ଧେଇଥିଲେ ସମ୍ବଲପୁରୀ କପଡ଼ାନେ ତିଆରି ରାକ୍ଷୀ। ଏନ୍ତା କିଛି କରିକିନା ଭାବର ସମ୍ପର୍କ ଜୁଡ଼ିଥିଲେ ସମ୍ବଲପୁରର ପଶ୍ଚିମାଞ୍ଚଲ ଏକତା ମଞ୍ଚର ନାରୀଶକ୍ତିର ମହିଲାମାନେ। ବଡ଼ା ଧୁମଧାମନେ ପାଲନ ହେଇଯାଇଛେ ରାକ୍ଷୀ ପୂର୍ଣ୍ଣିମା। ସମ୍ବଲପୁର ଗୋଶାଳା ସିଆରପିଏଫ ଗ୍ରୁପ ସେଣ୍ଟରନେ ଭିନ୍ନେ ଗୁଟେ କାର୍ଯ୍ୟକ୍ରମ ହେଇଥିଲା। ଦେଶ ଲାଗି ଜାଗ୍ରତ ପ୍ରହରୀ ସାଜିଛନ୍ ଯବାନମାନେ। ଦେଶର ସୀମାକେ ସୁରକ୍ଷା ଦେଉଛନ୍ ଆର୍ ଆମକୁ ସୁରକ୍ଷିତ ରଖୁଛନ୍ ଯବାନମାନେ। ସେଥିର୍ ଲାଗି ତାଙ୍କର ହାତେ ରାକ୍ଷୀ ବାନ୍ଧିକିନା ପାରିବାରିକ ଆର୍ ଆତ୍ମୀୟତାର ସମ୍ପର୍କ ଜୁଡ଼ିଥିଲେ ସମ୍ବଲପୁରର ପଶ୍ଚିମାଞ୍ଚଲ ଏକତା ମଞ୍ଚର ନାରୀଶକ୍ତିର ମହିଲାମାନେ।
ଆମେ ସିଆରପିଏଫ କ୍ୟାମ୍ପ ନେ ରକ୍ଷାବନ୍ଧନ ପାଳନ କରି ଆସିଥିଲୁ। ଏଇଟା ବିଗତ 2 ବର୍ଷ ହେଲାନ ଆମେ ପାଳନ କରି ଆସୁଛୁ। ଦେଶର ସୀମାରେ ଯେନ୍ ବ୍ୟକ୍ତି ବିଶେଷ ମାନେ, ଯେନ୍ ଭାଇମାନେ, ଦାଦା ମାନେ, ପୁଅ ମାନେ ନିଜକୁ ନିଜେ ସମର୍ପିତ କରିକରି ତାଙ୍କର ସୀମା ସୁରକ୍ଷାରେ ଲଢ଼େଇ କରୁଛନ୍, ତାଙ୍କର ଲାଗି ସେମାନେ ସବୁବେଳେ ସମର୍ପିତ ଅଛନ୍। ତ ତାଙ୍କୁ ଆମେ ଏଇଟା 2 ବର୍ଷ ହେଲାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡୁ ରାକ୍ଷୀ ବାନ୍ଧି ଆସୁଛନ୍। ଏଇଟା ଆମର ଲାଗି ବଡ଼ ଗୋଟେ ସୌଭାଗ୍ୟର କଥା ଏ କି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଇ ଜିନିଷଟାକେ ମୂଲ କଲା ନାରୀ ଶକ୍ତି ସଂଗଠନ ଆଡୁ। ଆଉ ଆଗକେ ଯଦି ସହଯୋଗ ରହିଲା, ଆମେ ସବୁ ବର୍ଷ ଏନ୍ତା ତାଙ୍କୁ ରାକ୍ଷୀ ବାନ୍ଧି ଆସିବୁ।
ଭାଇ ବୁହେନଙ୍କ ସମ୍ପର୍କର ପରବ ରାକ୍ଷୀ ପୂର୍ଣ୍ଣିମା। ଭାଇ ବୁହେନଙ୍କର ପବିତ୍ର ବନ୍ଧନକେ ଆର୍ ମଜବୁତ କରିଥିସି ରାକ୍ଷୀ ପୂର୍ଣ୍ଣିମା ବାଗିର ପବିତ୍ର ସମ୍ପର୍କ। ସମ୍ବଲପୁରୀ କଲା, ଭାଷା, ସାହିତ୍ୟ, ସଂସ୍କୃତିକେ ଆର୍ ବରକସ କରବାର୍ ଲାଗି ସବୁବେଲେ ଚେଷ୍ଟା କରି ଆସୁଛେ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଲ ଏକତା ମଞ୍ଚ। ଆଘ ବରଷ ବାଗିର ଇ ବରଷ ଭିନ୍ନେ ରୂପେ ରାକ୍ଷୀ ପୂର୍ଣ୍ଣିମା ପାଲିଥିଲା ସମ୍ବଲପୁର ପଶ୍ଚିମାଞ୍ଚଲ ଏକତା ମଞ୍ଚର ନାରୀ ଶକ୍ତି। ସିଆରପିଏଫ ଗ୍ରୁପ ସେଣ୍ଟରନେ କାର୍ଯ୍ୟକ୍ରମ ହେଇଥିଲା। ସେନୁ ସମକର ହାତେ ରାକ୍ଷୀ ବାନ୍ଧିଥିଲେ। କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀର ସମ୍ବଲପୁର ଗ୍ରୁପ ସେଣ୍ଟରର ମୁଖିଆ ଡିଆଇଜି ସଞ୍ଜୟ କୁମାରଙ୍କୁ ଅନୁମତି ପାଇକିନା ଇ କାର୍ଯ୍ୟକ୍ରମ ହେଇଥିଲା।
ରକ୍ଷାବନ୍ଧନର ଏ ଶୁଭ ଅବସର ନେ ଆମର ସମ୍ବଲପୁରରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ର ସଦସ୍ୟ ଭଉଣୀମାନେ ଆମର ଗ୍ରୁପ କେନ୍ଦ୍ର ସିଆରପିଏଫ ର ଏଇ ପରିସରରେ ଆସିକରି ଆମର ଯବାନମାନଙ୍କୁ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ଆପଣାର ବୋଲି ପରିଚୟ ଦେଇଛନ୍ତି। ଆମେ ଯବାନମାନେ ଯେଉଁ ଦେଶର ଦୂର ଦୂରାନ୍ତ ଇଲାକାରେ ଡ୍ୟୁଟି କରୁ, ନିଜ ପରିବାରରୁ ଦୂରରେ ରହି ଯେଉଁ ପରିବାରରୁ ଦୂରର ଅନୁଭୂତି ଭୋଗ କରେ, ସେଇ ଦୁଃଖକୁ ସେମାନେ ଆଜି ଦୂର କରି ନିଜର ନିଜସ୍ୱର ପରିଚୟ ଦେଇଛନ୍ତି। ୟାରି ସହିତ ଆମର ଯବାନମାନଙ୍କର କଲେଇରେ ରାକ୍ଷୀ ବାନ୍ଧିକିରି ଦେଶର ସୁରକ୍ଷା ସହିତ ନିଜକୁ ମଧ୍ୟ ଜଡ଼ିତ କରିଦେଇଛନ୍ତି ଏବଂ ଦେଶର ପ୍ରତୀକ୍ଷା ପ୍ରତି, ରକ୍ଷା ପ୍ରତି ସବୁ ଭଉଣୀମାନେ ମଧ୍ୟ ଏହି ରାକ୍ଷୀ ମାଧ୍ୟମରେ ସମସ୍ତେ ସହଯୋଗ ହେଇ ଛିଡ଼ା ହେଇଛନ୍ତି। ଏଥିପାଇଁ ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ଭଉଣୀ, ସବୁ ସଦସ୍ୟଙ୍କୁ ମୁଁ ସିଆରପିଏଫ ଗ୍ରୁପ କେନ୍ଦ୍ର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
के इस पावन अवसर पे पश्चिमांचल एकता मंच की नारी शक्ति की बहनें हमारे कैंप परिसर में आई और आज के आयोजन में उन्होंने हमारे जवानों, हमारे अधिकारी और अधीनस्थ अधिकारियों को रक्षा सूत्र बांधकर रक्षाबंधन के इस पावन पर्व को और भी बेहतर बनाया है। और जो जवान हमारे परिवार से दूर रहते हैं और वो इस रक्षाबंधन के अवसर पे इस तरह का माहौल पाकर उनका मनोबल और ऊंचा हो रहा है, ऊंचा होगा और वो अपने सेवा में और भी मन लगा के ड्यूटी कर पाएंगे। और इस तरह के अवसर आने वाले दिन में भी आयोजित हो, मैं यही चाहूँगा। और एक बार पुनः मैं पश्चिमांचल एकता मंच की नारी शक्ति और उनके अन्य सदस्यगण को बहुत बहुत धन्यवाद और आभार प्रकट करना चाहूँगा।
ସମ୍ବଲପୁର ପଶ୍ଚିମାଞ୍ଚଲ ଏକତା ମଞ୍ଚ ନାରୀ ଶକ୍ତିର ମହିଳାମାନଙ୍କର ଏନ୍ତା କାମକେ ପ୍ରଶଂସା କରିଥିଲେ ସଭେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।